ବିସିସିଆଇ ଉପରେ ଅସନ୍ତୁଷ୍ଟ ବିରାଟ କୋହଲି। ପରିବାର ସଦସ୍ୟଙ୍କୁ ନେଇ ବିସିସିଆଇର କଡ଼ା ଆଭିମୁଖ୍ୟକୁ ବିରାଟଙ୍କ ବିରୋଧ। ବିସିସିଆଇର କଡ଼ା ନିଷ୍ପତ୍ତିରେ ଖୁସି ନାହାନ୍ତି କିଙ୍ଗ କୋହଲି। ପରିବାର ପାଇଁ ଇମୋସନାଲ କୋହଲି ବିସିସିଆଇର କଡ଼ା ନିଷ୍ପତ୍ତିକୁ ଦୃଢ଼ ବିରୋଧ କରିଛନ୍ତି। ବିସିସିଆଇର ଡିସିସନ୍ ଚେଞ୍ଜ କରିବାକୁ ମତ ଦେଇଛନ୍ତି ବିରାଟ। ଇଣ୍ଡିଆ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ବିସିସିଆଇର ନିୟମ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଖେଳାଳିମାନଙ୍କ ସହ ସେମାନଙ୍କ ପରିବାର ସଦସ୍ୟ ଯାତ୍ରା କରିବା ଉପରେ ବିସିସିଆଇ ପ୍ରତିବନ୍ଧକ ଲଗାଇଛି। ଇଣ୍ଡିଆ ଟିମ୍ 2024-25ରେ ବର୍ଡର ଗାଭାସ୍କର ଟ୍ରଫିରେ ପରାସ୍ତ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ନିର୍ଦ୍ଦେଶନାମାରେ ଉଲ୍ଲେଖ ଥିଲା ଯେ ଖେଳାଳିଙ୍କ ପିଲାମାନେ ଏବଂ ପତ୍ନୀ 45 ଦିନରୁ ଅଧିକ ସମୟ ଧରି ହେବାକୁ ଥିବା ଖେଳର 2 ସପ୍ତାହ ପରେ ହିଁ ଯୋଗ ଦେଇପାରିବେ। ଏହାଠୁ କମ୍ ଅବଧିର ଗସ୍ତ ଲାଗି ପରିବାରକୁ ଏକ ସପ୍ତାହ ପର୍ଯ୍ୟନ୍ତ ରହିବାକୁ ପରମିଶନ ଦିଆଯିବ, ଯାହାକୁ ଖୋଲାଖୋଲି ବିରୋଧ କରିଛନ୍ତି ବିରାଟ। ଏହାକୁ ନେଇ ବିରାଟ କୋହଲି କହିଛନ୍ତି ଯେ ନିୟମ ପରିବର୍ତ୍ତନ କରିବା ଉଚିତ ଏବଂ ଖେଳାଳିମାନେ ସେମାନଙ୍କ ପରିବାର ସହ ରହିବା ଦରକାର। କୋହଲି ଆରସିବି ଇନୋଭେସନାଲ ଲ୍ୟାବ୍ ଇଣ୍ଡିଆନ୍ ସ୍ପୋର୍ଟସ୍ ମିଟ୍ରେ କହିଛନ୍ତି କି ଲୋକମାନଙ୍କୁ ବୁଝେଇବା ବହୁତ କଷ୍ଟକର ଯେ ଯେତେବେଳେ ତୁମ ସହିତ କିଛି ଖରାପ ହୁଏ, ସେତେବେଳେ ତୁମର ପରିବାର ପାଖକୁ ଫେରିଆସିବା ଜରୁରୀ। ପରିବାର ସଦସ୍ୟଙ୍କୁ ନେଇ ବିସିସିଆଇର କଡ଼ା ନିଷ୍ପତ୍ତି ତାଙ୍କୁ ନିରାଶ କରିଛି। ସେ ଆହୁରି କହିଛନ୍ତି କି କୌଣସି ଖେଳାଳି ଖରାପ ଖେଳ ପରେ ଏକା ତାଙ୍କ କୋଠରୀକୁ ଯାଇ ମନ ଦୁଃଖ କରିବାକୁ ଚାହାନ୍ତି ନାହିଁ। ସେ ସାଧାରଣ ସ୍ଥିତିକୁ ଫେରିବାକୁ ଚାହାନ୍ତି ଏବଂ ମ୍ୟାଚ୍ ପରେ ପୁଣି ଥରେ ଭଲ ଖେଳିବାକୁ ଚେଷ୍ଟା କରନ୍ତି। ଯଦି କୌଣସି ଖେଳାଳିଙ୍କୁ ପଚରାଯାଏ ସେ ପରିବାର ସଦସ୍ୟଙ୍କ ସହ ରହିବାକୁ ଚାହୁଁଛନ୍ତି କି ନା, ସମସ୍ତେ ପରିବାର ସଦସ୍ୟଙ୍କ ଉପସ୍ଥିତି ସପକ୍ଷରେ ହିଁ କହିବେ। ତେଣୁ ବିସିସିଆଇର ଏ ନିଷ୍ପତ୍ତି ନିହାତି ଭାବେ ସବୁ ଖେଳାଳିଙ୍କୁ କଷ୍ଟ ଦେଇଛି। ଏ ଡିସିସନର ପୁନର୍ବିଚାର କରିବାକୁ ବିରାଟ କୋହଲି ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।